ବୁଧବାର ଦିନ ମାନ୍ୟବର JMFC court କୋଦଳାଙ୍କ ଆଦେଶ କ୍ରମେ କୋଦଳା ପୋଲିସ ପକ୍ଷରୁ ଏକ ସମ୍ପତ୍ତି ଜବତ ଘଟଣାରେ ଏକ ଟ୍ୱିଷ୍ଟ ଆସିଛି। ସୂଚନା ପ୍ରକାରେ ଏକ 15/6/2017 ମସିହାରେ ଏକ ଅପରାଧିକ ମାମଲାରେ ଗତ ବୁଧବାର ଦିନ କୋଦଳା ଥାନା ଅନ୍ତର୍ଗତ ମଧ୍ୟମ ପଞ୍ଚାୟତର ମାଟିଗଡ଼ ଗ୍ରାମର ତିନି ଜଣ ପଳାତକ ଅଭିଯୁକ୍ତଙ୍କ ବାସଭବନରେ ଚଢ଼ାଉ କରାଯାଇ ବିଭିନ୍ନ ଆସବାବପତ୍ର ଜବତ କରାଯାଇଥିଲା। ମାନ୍ୟବର କୋର୍ଟ କୋଦଳାଙ୍କ ଆଦେଶ ପ୍ରକାରେ ମାଟିଗଡ଼ ଗ୍ରାମର ଦେବରାଜ ଦାସଙ୍କର ଦୁଇ ପୁଅ ବିଟୁ ଦାସ ଏବଂ ବିଶିକେଶନ ଦାସଙ୍କ ବିରୁଜ ଦାସଙ୍କ ପୁଅ କାବୁଲା ଦାସ ଉକ୍ତ ଗ୍ରାମର ନାରାୟଣ ଦାସଙ୍କୁ ପଥରରେ ମାରି କ୍ଷତବିକ୍ଷତ କରିବା ଘଟଣାରେ କୋର୍ଟଙ୍କ ପକ୍ଷରୁ ପଳାତକ ଘୋଷଣା କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଯୋଗୁଁ ଅଭିଯୁକ୍ତମାନଙ୍କ ଘରେ କୋଦଳା ପୋଲିସ ପକ୍ଷରୁ ନୋଟିସ୍ ଲଗାଇବା ସହ ସେମାନଙ୍କର ସମ୍ପତ୍ତିକୁ ଜବତ କରାଯାଇଥିଲା। କିନ୍ତୁ ଗତକାଲି ଅଭିଯୁକ୍ତ କାବୁଲା ଦାସ କୋଦଳା ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜେଲକୁ ପଠାଯିବା ସହ ସମସ୍ତ ଜିନିଷପତ୍ର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି କୋଦଳା ଥାନା IIC Umakanta Sahu. ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।